ନବରଙ୍ଗପୁର ଜିଲ୍ଲା ଝରିଗାଁ ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ଉମରକୋଟ ବ୍ଲକର ବଡକୁମାରି ଠାରେ ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ ଯୋଗ ଦେଇଥିବା ବେଳେ ତାଙ୍କ ସହ ବିଜୁ ଜନତା ଦଳର ଦଳୀୟ ନେତା ଓ କର୍ମୀମାନେ ବି ଉପସ୍ଥିତ ରହିଥିଲେ। ବିଜୁ ଜନତା ଦଳର ବିଗତ 20 ବର୍ଷ ଶାସନକାଳ ମଧ୍ୟରେ ଓଡ଼ିଶାର ବିକାଶ ସକାଶେ କରିଥିବା କାର୍ଯ୍ୟକ୍ରମ ଓ ସଫଳତା ସମ୍ପର୍କରେ ଦଳୀୟ ନେତାମାନେ ଉପସ୍ଥିତ ଥିବା ସାଧାରଣଙ୍କ ସମ୍ମୁଖରେ ଉପସ୍ଥାପନା କଲେ ଏବଂ ଆଗକୁ ନିର୍ବାଚନ ପାଖେଇ ଆସୁଥିବା ଯୋଗୁଁ ଅଧିକ ସଂଗଠିତ ହୋଇ ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିବା ସହ ଯୁବପିଢ଼ି ଓ ନାରୀ ଶକ୍ତିକୁ ପ୍ରାଧାନ୍ୟ ଦେବା ସକାଶେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାର୍ତ୍ତାକୁ ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ ଜନସାଧାରଣଙ୍କ ନିକଟକୁ ପହଞ୍ଚାଇଥିଲେ। ଝରିଗାଁ ନିର୍ବାଚନ ମଣ୍ଡଳୀର ରାସ୍ତା ଘାଟ, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଇତ୍ୟାଦିର ବହୁ ଉନ୍ନତି ହୋଇଥିବା ବେଳେ ବର୍ତ୍ତମାନ କିଛି ଉନ୍ନତିର ଆବଶ୍ୟକତା ରହିଛି, ଯାହା ଆଗାମୀ ଦିନରେ ପୂରଣ କରାଯିବ ବୋଲି କହିଛନ୍ତି।
ଆଜି ବିଜୁ ଜନତା ଦଳର 23 ବର୍ଷ ପୁରି ଆଜି 24 ବର୍ଷ ଚାଲୁଛି। ଆଜି 24ତମ ପ୍ରତିଷ୍ଠା ଦିବସ। ଆଜି ଝରିଗାଁ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଯେଉଁ ପ୍ରତିଷ୍ଠା ଦିବସ ଆଜି ଆମର ଉମରକୋଟ ବ୍ଲକ ଅନ୍ତର୍ଗତ ବଡକୁମାରି ଠାରେ ଆୟୋଜିତ ହେଉଛି। ଆଜି ସମସ୍ତଙ୍କୁ, ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଶୁଭେଚ୍ଛା ଜଣାଇବି। ଆଜି କରୋନା କଟକଣା ମଧ୍ୟରେ ଆମ ଯେଉଁ କାର୍ଯ୍ୟକ୍ରମ ହେବାର ଥିଲା, ଆଜି କରୋନା କଟକଣା ମଧ୍ୟରେ ଆଜି ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ପାଳନ ହେଉଛି। ଆଉ ମୁଁ ବିଜେଡ଼ିର ଯେତିକି ଆମର ଯାହା ଯୋଜନା ସବୁ କେମିତି ଲୋକମାନଙ୍କ ପାଖରେ ପହଞ୍ଚିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ଆଦିବାସୀ, ଦଳିତ, ପଛୁଆ ବର୍ଗ ସମସ୍ତଙ୍କ ପାଇଁ, ମହିଳା ସମସ୍ତଙ୍କୁ ନେଇ ଯୋଜନା ସବୁ ହେଇଛି, ସେଟା କେମିତି କାର୍ଯ୍ୟକାରୀ ହେଉଛି ଲୋକଙ୍କୁ ଜଣାଇବା ସହିତ ବିଜୁବାବୁଙ୍କ ଯେଉଁ ଆଦର୍ଶ ଯେଉଁ ରହିଛି, ଯୁବକ ଭାଇମାନେ ଆଜି ଉତ୍ସାହିତ ହେଇକରି ଆଜି ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ଆଜିର ଏହି ପ୍ରତିଷ୍ଠା ଦିବସରେ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା। ନାଇଁ, ଝରିଗାଁ ନିର୍ବାଚନ ମଣ୍ଡଳୀରେ ବହୁତ କିଛି ଆମର ହେଇଛି। ରୋଡ଼ ରାସ୍ତାଠୁ ଆରମ୍ଭ କରିକି ଯାହା ଶିକ୍ଷା ଅନୁଷ୍ଠାନ, ଶିକ୍ଷା କ୍ଷେତ୍ରରେ ବହୁତ ଆଗକୁ ଯାଇଛି। ସେମିତି କିଛି ବିରୋଧୀ ବାଲା କହୁଥାଇ ପାରନ୍ତି, କିନ୍ତୁ ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଗମନାଗମନ ହେଉ, ପିଇବା ପାଣି କଥା ହେଉ, ସବୁଥିରେ ଆଜି ଝରିଗାଁ ନିର୍ବାଚନ ମଣ୍ଡଳୀ ଆଗକୁ ଯାଉଛି। ମୁଁ ଆଶା କରୁଛି ଆଗାମୀ ଦିନରେ ଆହୁରି ବହୁତ ଗୁଡ଼ା ସ୍କିମ୍ ଆମର ହେବ, ରୋଡ଼ ରାସ୍ତା ଆହୁରି ଡେଭଲପମେଣ୍ଟ ହେବ, ପିଇବା ପାଣିର ସୁବିଧା ଲୋକ ପାଇବେ, ସ୍ୱାସ୍ଥ୍ୟ ସୁବିଧା ମଧ୍ୟ ପାଇବେ। ଆଗକୁ ଆହୁରି ବହୁତ କିଛି ଆମର ସରକାରଙ୍କ ତରଫରୁ ହେବାକୁ ଯାଉଛି। ଆମର ବି ଚେଷ୍ଟା ରହିଛି ଲୋକ କେମିତି ତୃଣମୂଳ ସ୍ତରରେ ଲୋକ କେମିତି ସରକାରୀ ସୁବିଧା ପାଆନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ଜନହିତକର କାର୍ଯ୍ୟ ଯେତେ ସବୁ ଯୋଜନା ଅଛି, ଲୋକ ସମସ୍ତେ କେମିତି ପାଇବେ, ତାର ପାଇଁ ଆମେ ସବୁବେଳେ ଚେଷ୍ଟା ଜାରି ରଖୁଛୁ।
ନବରଙ୍ଗପୁରରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।